ହ୍ୟାଲୋ ଗାଇଜ, ମୁଁ ଆପଣଙ୍କ ପ୍ରିୟ ନଟଖଟ କାନା। ଆଜି ମୁଁ ଯାଉଛି ଭୁବନେଶ୍ୱରରେ ପ୍ରାଙ୍କ କରିବା ପାଇଁ, ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ପ୍ରାଙ୍କ। ଆଜି ପ୍ରାଙ୍କଟି ବହୁତ ନିଆରା ହେବ। ପ୍ରାଙ୍କଟି ହେଉଛି ହ୍ୟୁମାନିଟି ଉପରେ। ପଇସା ନଥିଲେ ଭୁବନେଶ୍ୱର ମାର୍କେଟରେ ଖାଇବାକୁ ଦଉଛନ୍ତି କି ନାହିଁ, ଏ ପ୍ରାଙ୍କଟି ବହୁତ ନିଆରା ହେବାର ଅଛି। ଏବେ ଚାଲନ୍ତୁ ଯିବା।
ପୁରୀ ଖାଇବ ଭାଇ?
ଦଉନାହାନ୍ତି କ'ଣ?
ଗୋଟେ ଘୁଗୁନି ଦେଇଦିଅ, ଦୁଇଟା ପୁରୀ ଦେଇଦିଅ। ଦେଖିବା, ପୁରୀ ଅଛି।
ବସନ୍ତୁ।
ଟିକେ ଘୁଗୁନି ଆଉ ଘୁଗୁନି ଦିଅ।
ହଁ, ଟେଷ୍ଟ ନାହିଁ, ଭଲ ଲାଗୁନି।
ପୁରୀ ଭଲ ଲାଗୁନି?
ହଁ, ଚାମୁଚ ନା, ଚାମୁଚ ଦଉନାହାନ୍ତି।
ସେଇଟା କଣ ମୁଁ ମନା କରିବି? ଚାମଚଟା ଦେବିନି?
ଦିଅ ଦିଅ।
ଆଉ ଗୋଟେ ଟଙ୍କା ଦେବେ।
ନୂଆ ନୋଟ।
ପଇସା ଆସୁଛି?
ନୋଟ ବାହାର କରୁଛୁ।
ଆସୁଛି।
ଆଉ
ପଇସା ନାହିଁ, ପଇସା ନାହିଁ।
ପଇସା ନାହିଁ କେମିତି? ମତେ ପଚାରିଥିଲ? ମତେ କହିଥିଲ ପଇସା ନାହିଁ ବୋଲି?
ପଇସା ନାହିଁ, ସେ ଆସିଥିଲି ଗୋଟେ କାମରେ।
ବୁଝିଲି, ସେଇ କଥା ତମେ କହିଥାନ୍ତ ଆଗେ ମତେ କହିନ ତ ଭାଇ ପଇସା ନାହିଁ, ମତେ ଟିକେ ଖାଇବାକୁ ଦବ କହିଛ କି କୁହ?
ଏଇଠି ମଗ ସେଇଟା।
କହିଲି, ମୁଁ କହିଲି କହିଦେବି ଖାଇସାରିଲା ପରେ, ଭୋକ ଲାଗୁଥିଲା ତ ମନା କରିଦେଲି।
ଯିଏ କହିବ ମୋ ସକ୍ଷରେ ମୁଁ ଯେତିକି ଥିବ ଦେବି। ଆଉ ତମେ ବର୍ତ୍ତମାନ ଏବେ ଖାଇସାରିଲା ପରେ କହିବ ପଇସା ନାହିଁ, କିଏ ଶୁଣିବ ସେଟା? ସେ ସିଷ୍ଟମ ନାହିଁ।
ପଇସା ଆଜ୍ଞା ନାହିଁ।
ନାହିଁ, ପଇସା ନାହିଁ ତ ବସ। ପଇସା ଯଦି ନାହିଁ, ତାପରେ ପଇସା କେମିତି ବାହାରିବ ମୁଁ ତା ବାଟ କରିବି।
ନା ତ କ'ଣ କହୁଛନ୍ତି ଆପଣ?
ଆପଣ 20 ଟଙ୍କା ଦେବେ ବୋଲି କହୁଛି, ଆଉ କ'ଣ କହିବି?
20 ଟଙ୍କା ନାହିଁ ମୋ ପାଖରେ।
ବସନ୍ତୁ।
ମୁଁ ପରେ ନେଲେ ଆଣି କେତେବେଳେ ଦେବି।
ପର କଥା ମୁଁ ଆପଣଙ୍କୁ ଚିହ୍ନିଛି।
ମୁଁ ଏବେ ଅଛି ଏଇଠି ମୁଁ।
ଆପଣ କହିଥିଲେ ଆଗେ ଥିଲେ ମୁଁ ଫ୍ରି କରିଦେଇଥାନ୍ତି, ଖାଇବାକୁ ନାହିଁ କହିଥିଲେ ମୁଁ ଦେଇ ଦେଇଥାନ୍ତି। ଆପଣ ଖାଇସାରି କହୁଛନ୍ତି ପଇସା ନାହିଁ। ଆପଣ 15,000 ଟଙ୍କା, 20,000 ଟଙ୍କା ମୋବାଇଲ ଧରୁଛନ୍ତି, ଆପଣ କହୁଛନ୍ତି ପଇସା ନାହିଁ ବୋଲି କହିଲେ କିଏ ଶୁଣିବ?
ନାହିଁ ପଇସା, କ'ଣ କରିବା? ନାହିଁ ପଇସା।
କରିବା କ'ଣ? ବସୁନାହାନ୍ତି।
ନାହିଁ ପଇସା। କ'ଣ ଭାଇ, ଟିକେ କ'ଣ ହେଲ୍ପ କରିବେ? ପଇସା ପାଖରେ ନାହିଁ, ଖାଇଦେଇଛି, ଭୋକ କରୁଛି।
ଖାଇଦେଲେ ସେ ଜାଣି ଲୋକଟା ଆଜ୍ଞା, କିଛି ଅସୁବିଧା ନାହିଁ, କାଟିଦେବ। ଆପଣ କୁଆଡ଼େ ଯାଉନାହାନ୍ତି? ଆଉ ପୋଡ଼ ଖାଇବେ ଯଦି ଆଉ ଟିକେ ଖଣ୍ଡେ ପୋଡ଼, ପୋଡ଼
ଆଉ ପୋଡ଼ ଖାଇବ?
ହଁ, ଦିଅ।
ଖାଇବ ନାହିଁ ପଇସା, କ'ଣ ହେଲା? ଅସୁବିଧା କ'ଣ ହେଲା?
ନା, ଆଗେ ଥିଲା କହିଥାନ୍ତ, ତମକୁ ମୁଁ ସେମିତି ଦେଇଥାନ୍ତି ଖାଇବାକୁ।
ତମେ ଏତେ କାହିଁ
ରାଗିଲ ଆଉ କ'ଣ?
ରାଗିବି କ'ଣ? ମୁଁ କ'ଣ ରାଗିବି? ଆଉ ମତେ କହିବନି?
କଥାବାର୍ତ୍ତାରେ ଭାଇ ତମ ସେମିତି ଲାଗୁଛି, ରାଗିଲା ଭଳିଆ।
ଆରେ ବାବୁ, ବର୍ତ୍ତମାନ ତଥାପି ତ ଖାଇବାକୁ ଦେଇ ତତେ ପୋଡ଼ ଦଉଛି ଆଉ ଖାଇବାକୁ କାହିଁ ଦେଲି?
ପୋଡ଼
ଜାଣିଲି, ବର୍ତ୍ତମାନ ତୁ ଆଉ ଜଣଙ୍କୁ ହାତ ପତେଇବୁ ବୋଲି ସେ ସହିତ ରିକ୍ୱେଷ୍ଟ କରିବୁ, ଧର।
ଆଉ ରିକ୍ୱେଷ୍ଟ ଭାଇ ତ କରିଛି ମୁଁ।
ତମେ ଖାଇବା ଦେଇଥାନ୍ତି।
ନାହିଁ। ନାହିଁ ପାଖରେ ବୋଲି ତମକୁ କହିବାକୁ କ'ଣ?
ଖାଇସାରିଲା ପରେ ତମେ ବର୍ତ୍ତମାନ ଏଗୁଡ଼ା କହିବା ଠିକ୍ ନୁହଁ।
ନା, ଖାଇସାରିଲା ପୂର୍ବରୁ ଆପଣ ଯଦି ମନା କରିଦେଇଥାନ୍ତେ ଭୋକ କଲାଣି, କାଲି ଖରାବେଳେ ଯୋଉ ଖାଇଲି।
ସେ କଥା କହିଥାନ୍ତ, ମତେ ଖାଇବାକୁ ମୁଁ ଦେଇଥାନ୍ତି।
ଘରେ ଗାଁରେ କାମ କରିବାକୁ ସୁରଟ ଆଣିଥିଲେ ମୋତେ କାମ କରିବାକୁ ନେଲେ।
ବୁଝିଲି, ସେ କଥା
ଖରାବେଳେ ଖାଇନି।
ପୋଡ଼ ଖା।
ନେ, ପୋଡ଼ ଟିକେ ଖା।
ଏତିକି ପୋଡ଼ କ'ଣ ହବ? ଆଉ ଦିଅ।
ମୋ ପାଖରେ ପଇସା ନାହିଁ।
ହଉ ହେଲା, ଆଉ କ'ଣ?
ଖାଇବୁ ଯଦି ଖା।
ନାଇଁ, ଇଏ ବହୁତ ଜ୍ଞାନୀ ଲୋକ ଆଜ୍ଞା, ଭଲ।
ସେ କଥା ନାହିଁ, ଯଦି କହିଥାନ୍ତୁ ଆଗେ ଦେଇଥାନ୍ତେ, ଖୁସିରେ ଖାଇବାକୁ ଦେଇଥାନ୍ତେ।
ନାଇଁ ତ, ତମେ ଏତେ ଟେନସନ କାହିଁ ହଉଛ?
ମୁଁ ଟେନସନ ନାହିଁ।
ରାଗିଲେ ରାଗିଲେ ଭଳିଆ ଭାଇ କୁହ।
ଆରେ ଭାଇ, ମତେ ଆଗ କହିବା ଦରକାର ଖାଇବାକୁ ନାହିଁ ବୋଲି।
ଯଦି ମୁଁ କହିନି?
ମୁଁ ଖରାପ କିଛି କହିଛି ତ?
ନାଇଁ।
ବସ, ଯଦି ପଇସା ନାହିଁ ବସ ବୋଲି କହିଲି।
ଆଉ ବସିବ।
ମୁଁ ଯିବି ଆଉ କୋଉଠି କ'ଣ ଦେଖିବି, ବସିବି ଆଉ କଣ ପାଇଁ?
ବସିବୁନି? କାଲିଠୁ ଖାଇବାକୁ ପାଉନ, ବର୍ତ୍ତମାନ କୋଉଠି କାମ ଧନ୍ଦା ମିଳୁନି। ତମକୁ କହିଲି ଏଠି 10 ମିନିଟ୍ ବସ ବୋଲି, 10 ମିନିଟ୍ ବସିବା ବି ତମର ଯୋଗ୍ୟ ନାହିଁ। ଖାଇବ କ'ଣ ତମେ? ତମେ କୋଉଠି କାମ କ'ଣ କରିବ?
ମତେ ଗାଁରେ ତ ସୁରଟ କହି ଆଣିକି ଯାଇଥିଲା ମୁଁ।
ଆଣିଲା ସେଇଟା ଛାଡ଼ିଦିଅ, ସେଇଟା କିଏ ପଚାରୁଛି? ତମକୁ ବସିବା ପାଇଁ କହିଲା, ତମକୁ କଷ୍ଟ ଲାଗିଲା।
ଆଚ୍ଛା, ବସିବା ପାଇଁ ମତେ ମାଜିବାକୁ, ପ୍ଲେଟ୍ ମାଜିବାକୁ।
କାମ କରିବ ଯୋଉଟା ଗାଣ୍ଡିରେ ଗୋଇଠା ଦେଇ କାମ କରିବ, ସେଇଟା ଠିକ।
ବସ, ତାପରେ କହିବ ପ୍ଲେଟ୍ ମାଜ।
ତମେ ଖାଇସାରିଲା ବର୍ତ୍ତମାନ ମୁଁ ଜାଣିବି କେମିତି ତମ ପାଖରେ ପଇସା ନାହିଁ ବୋଲି? ମୁଁ କେମିତି ଜାଣିବି?
ତାପରେ କହିବ ପ୍ଲେଟ୍ ମାଜ, ଚାମୁଚ ମାଜ।
ମୁଁ ତ ତମକୁ ଚାମଚ ମାଜିବା କଥା, ପ୍ଲେଟ୍ ମାଜିବା କଥା କହିନି।
ବସିଲା ପରେ ତମେ କହିବ ନା ନାଇଁ?
ବସିଲା ପରେ କହିବି। ତମେ ଠିକ ଜାଣିଛ।
ଭାଇ, ତମେ କହିଦବ, ଶୁଣ।
ନାଇଁ, ଠିକ ସେ ଜାଣିଛି, ସେ ଠିକ ଜାଣିଛି ବର୍ତ୍ତମାନ।
ମୁଁ ମୋର ବି ବୟସ ହେଲେ କାଲି ଗୋଟେ ଭୁଲ ଯୋଗୁରୁ ମୁଁ
ଗାଡ଼ିରେ କଣ ବାଡ଼େଇବ ନା କଣ?
ମୁଁ ବର୍ତ୍ତମାନ ଏଇଟା ପ୍ଲେଟ୍ ମାଜୁଛି ବା ଚାମଚ ମାଜୁଛି ନା ନାଇଁ?
ମୁଁ କଣ ଜାଣୁଛି? ମୁଁ କଣ ଏ ଚିହ୍ନା?
ମୁଁ ବର୍ତ୍ତମାନ ପାଇଁ ଏଇଟା ମାଜୁଛି ନା ନାଇଁ? ତମର ମାଗିଲେ କଣ ଇଜ୍ଜତ ପଳେଇବ?
ଜଗତସିଂହପୁର।
ନାଇଁ, ତମେ
ନା, ଗାଁରେ ମତେ କହିଲେ ସୁରଟ ନେବେ ବୋଲି, ମୋର ଛାଡ଼ିକି ପଳେଇଲେ।
ମୁଁ ତାକୁ କହିବି ବର୍ତ୍ତମାନ ବସିଲେ ପ୍ଲେଟ୍ ମାଜେ, ଚାମଚ ମାଜେ।
ଡରି ଯାଇଛି ଆଉ, ଡରି ଯାଇଛି ପିଲାଟା ଆଉ।
ଡରି ଯାଇଛି କଣ? 15-17 ହଜାର ଟଙ୍କାର ମୋବାଇଲ ଧରିକି ବୁଲୁଛୁ, ବର୍ତ୍ତମାନ ଟଙ୍କା 20 ନାହିଁ ପକେଟରେ। ହଁ।
ପଇସା ସବୁ ସେ ନେଇଯାଇଛନ୍ତି, ଥିଲେ ମୁଁ କଣ ଦେଇନଥାନ୍ତି?
ତମେ କହିଛ କି ମତେ, ଭାଇ ମୋ ପାଖରେ ପଇସା ନାହିଁ, ମତେ ଟିକେ ଖାଇବାକୁ ଦେବୁ କି? କହିଛ?
ଆପଣ ମନା କରିଦେଇଥାନ୍ତେ ବୋଲି ମୁଁ କହିଲିନି।
ଏଠି ଖାଇଲ, ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଭିତରେ ଥିଲେ ବାଡ଼େଇ ପକେଇଥାନ୍ତେ। ଆଗ କହିଥାନ୍ତେ ଏଠି ବସ, ପଇସା ଦବୁ ଯିବୁ କହିଥାନ୍ତେ। ଏଠି ବୋଲେ ତତେ
ମୁଁ ଚୋରି କରିଛି କି ମତେ ମାରିବେ? ମୁଁ ଚୋରି କରିଛି?
ଦେଖୁନା, ପିଲାର ହାତ
ଗାଲୁଆଙ୍କ ଭଳିଆ କଥା କହୁଛୁ, ବୁଝିଲୁ?
ଖାଇଦେଲା ଆଉ।
ଭଲ କଥା କହିଲା ଆସି ତୁ ଗାଲୁଆଙ୍କ ଭଳିଆ କଥା କହୁଛୁ, ବେଶୀ ଯୁକ୍ତି ଦେଇକି ପଇସା ରଖୁଛନ୍ତି, ତତେ ଗାଣ୍ଡିରେ ପଇସା ଦେଇକି ବିଦାୟ କରୁଛନ୍ତି।
ତାକୁ ଦେଲ ମାଗଣାରେ, ମତେ ଟିକେ ଦବନି?
ହଉ ଆଜ୍ଞା, ଆଜି ଗୋଟେ ହଉ ଆପଣ।
ଆରେ ହବ କଣଟା? ସିଏ କେତେ କଥା ଗପୁଛି ଦେଖୁଛୁ ଟି?
ନା, ମତେ ଦେଇଛନ୍ତି ଭଗବାନ ଆପଣଙ୍କୁ ଦେବେ।
ଖାଇସାରିକି ସାରିଲେ ମତେ କହିଥାନ୍ତ ପ୍ଲେଟ୍ ମାଜିବ, ଚାମୁଚ ମାଜିବ। ଆରେ ତୋର ଇଜ୍ଜତ ପଳଉଛି, ମୁଁ ସେଟା ଦୋକାନ କରିକି ମୁଁ ମାଜୁଛି ନା ନାଇଁ?
50।
ମୋର ଇଜ୍ଜତ ଜାଣି ତୋର ଇଜ୍ଜତ କାହିଁକି? ଭାଇ, ଖାଇବାକୁ ନାହିଁ, ଖାଇବାକୁ ଦେବ। ହଉ, ପ୍ଲେଟ୍ ମାଜିବାକୁ କହୁଛୁ, ମାଜିଦେବି।
ଆଜି ଆପଣ ମତେ ଦେଇଛନ୍ତି, କାଲି ଭଗବାନ ଆପଣଙ୍କୁ ଦେବେ।
ସେଇଟା ଭଗବାନ ତ ଛାଡ଼ି।
ଏଇଟା ଜାଣନ୍ତୁ।
ଯେତେ ମାରିବୁ ସେତେ ବର୍ତ୍ତମାନ ଭଲ ରହିବୁ।
ତମେ ରାଗନି ହେଲା।
ମୁଁ ସେ ରାଗୁଛନ୍ତି ବୋଲି ମୁଁ ଯାଉନି। ନ ରାଗିଲେ ଆପଣ ଭଲରେ କହୁନାହାନ୍ତି।
ଗଲେ ହସି ଖୁସି ଗୋଟେ ଗଲେ ବୁଲିକି କହୁନ ଭାଇ ତମେ ଯାଅ,
କାହିଁ ହସ ଖୁସିରେ ଦେଲେ ଯଦି ଏଠି ତ ଏତେ ପାଞ୍ଚ ଭାଇ ମୋର ଅଛନ୍ତି।
ହଁ।
ଭଲରେ କୁହନ୍ତୁ, ଖାଇବା ଖାଇନେଲେ ତ ଯାଆନ୍ତୁ।
ଖାଇଦେଲେ ଯାଆନ୍ତୁ।
ତମକୁ ହଁ,
ନା ଭାଇ, ଆଜି ମତେ ଦେଇଛନ୍ତି।
ବାବା।
ମଉସା, ରାଗିଗଲେ କି?
ନା, ମୁଁ ରାଗିବି କଣ?
ନା, ରାଗିଗଲେ କି?
ରାଗିଲେ ତମର କଣ କରିପାରିବି ମୁଁ?
ସେଠି ଆମର ପ୍ରାଙ୍କ ସୁଟିଂ ହଉଛି, କ୍ୟାମେରା ସେଠି।
ବୁଝିଲି, ରାଗିଲେ ମୁଁ କଣ କରିପାରିବି?
ପ୍ରାଙ୍କ ସୁଟିଂ ହଉଛି, ଆମେ ସେମିତି ପ୍ରାଙ୍କ କରିଥିଲୁ ମଜା ୟୁଟ୍ୟୁବ ଭିଡ଼ିଓ ପାଇଁ। ସେଠି ଆମର ପ୍ରାଙ୍କ ସୁଟିଂ ଚାଲିଛି। କ୍ୟାମେରା ଦେଖାଯାଉଛି ନା? କେତେ ପଇସା ହେଲା ଆପଣଙ୍କର କୁହନ୍ତୁ।
ମୋର ବର୍ତ୍ତମାନ ଏତେ ଏଇନା 50 ଖଣ୍ଡ ହବ, କେତେ ହବ?
ହଁ, କୁହ, କେତେ ପଇସା ହେଲା କୁହ। କାହ୍ନା ଏ ମଉସା, ମୁଁ ଯେତେବେଳେ ଆସି ପଚାରିଲି ତମ ପୁରୀ ଯେତେବେଳେ ଭଲ ଲାଗୁନି, ଖାଇବା ଭଲ ଲାଗୁନି, ଯେତେବେଳେ ମାଗିଲି ଖାଇବାକୁ ଯିବା ଭଲ ଲାଗୁନି, ତାପରେ ଯେତେବେଳେ କହିଲି ମୋ ପାଖରେ ପଇସା ନାହିଁ, ଆପଣଙ୍କର ରିଆକ୍ଟଟା କେମିତି କ'ଣ ହେଲା? ମାନେ କେମିତି ଲାଗିଲା ଆପଣଙ୍କୁ?
ମୁଁ କନଫ୍ୟୁଜ ଭିତରେ ରହିଲି। ବର୍ତ୍ତମାନ ଆପଣ ଯେତେବେଳେ ମାଗିଲେ ଭଲ ଲାଗୁନି କହିଲାକୁ, ମୁଁ କହିଲି ଆଜ୍ଞା ଟିକେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ସେଇ ସମୟରେ ଭଲ ଲାଗୁନଥିବ। ତାପରେ ବର୍ତ୍ତମାନ ଆପଣ ଯେତେବେଳେ କହିଲେ ତରକାରୀ ଗରମ କଲି।
ଆପଣ ଗରମ ବି କଲେ ତରକାରୀ।
ତାପରେ ଆପଣ ଦେଖିଲି କହିଲେ ପଇସା ନାହିଁ ବୋଲି କହିଲେ। ଆପଣଙ୍କ ମୋଟିଭ ଦେଖିକିରି ମୁଁ ମନା କରିଦେବି ଭାବିଥିଲି। ଦେଖିଲି ଯେତେବେଳେ ମୋଟିଭଟା ଲୋକର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ଆପଣ 10-20 ଟଙ୍କା ଖାଇବ, ଖାଇକି ଯାଉ, ଆଉ କଣ କରିବା? କେତେ ଜଣ ଯାଉଛି ଜଳଖିଆ ଦୋକାନ, କେତେ ଖାଉଛନ୍ତି, କେତେ ଯାଉଛି।
ନା, ଆମେ ଦେଖିଲୁ ଭୁବନେଶ୍ୱର ସହରରେ ଲୋକଙ୍କ ପାଖରେ ପଇସା ନଥିଲେ ଲୋକ ସାହାଯ୍ୟ କରୁଛନ୍ତି କି ନାହିଁ କି ଖାଇବାକୁ ଦଉଛନ୍ତି। ଏଇଟା ଆମର ଗୋଟେ ଏକ୍ସପେରିମେଣ୍ଟ ଥିଲା, ଏକ୍ସପେରିମେଣ୍ଟ ଥିଲା।
ବର୍ତ୍ତମାନ 100ରେ 25 ଲୋକ ସାହାଯ୍ୟ କରୁଛନ୍ତି।
ମିଛୁଆ ଅଛନ୍ତି ବୋଲି ଲୋକ ସାହାଯ୍ୟ କରୁନାହାନ୍ତି ଆଉ ନହେଲେ ଆକ୍ଚୁଆଲିରେ କ'ଣ
ଲୋକ ସାହାଯ୍ୟ କରୁଛି।
ମଉସାଙ୍କର ମଣିଷତ୍ୱ ଅଛି, ହ୍ୟୁମାନିଟି ତାଙ୍କର ଅଛି। ଆମେ ମଉସା ଗୋଟେ ଦେଖିବାକୁ ପାଇଲୁ ଆମ। ଆଉ ସେଠି କ୍ୟାମେରାକୁ ହାଇ କରିଦିଅନ୍ତୁ। ମଉସା ଆଜି ବକରା ହେଇଯାଇଛନ୍ତି। ଆଉ ଆପଣ ଏଠିକି ଆସନ୍ତୁ। ଆଜି ବକରା ବନିଗଲେ। ହଉ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମକୁ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ।
ବାବା ଟିକେ ଆଗରେ ଟିକେ, ବାବା ଟିକେ ମାରିଦିଅ। ହଁ, ଇଏ ଆମର ମେନ୍ ଲୋକଟା।
ହାଏ। ହଉ, ରହୁଛୁ।
ହାଇ କରିଦିଅ, ହାତ ଟିକେ ହଲେଇ ଦିଅ।
ହଉ, ରହୁଛୁ, ନମସ୍କାର।